ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ହେଲ୍ଦି ହ୍ୱିଟ୍ ଫ୍ଲୋର୍ ନୁଡ଼ଲ୍ସ, ମାନେ ଅଟାରେ ଘରେ ନିଜେ ନୁଡ଼ଲ୍ସ ବନେଇକି ତା ସାଙ୍ଗେ ଆମେ ଟେଷ୍ଟି ସ୍ପାଇସେସ୍ ସବୁ ଦେଇକି କେମିତି ନୁଡ଼ଲ୍ସ ଘରେ ବନେଇବା, ସେଇଟା ଆଜି ଆମେ ଦେଖିବା। ବାହାରୁ ଯେଉଁ ମ୍ୟାଗି ଆଉ ନୁଡ଼ଲ୍ସ ପ୍ୟାକେଟ୍ ସବୁ କିଣିଥାଉଛନ୍ତି କି, ତା ଅପେକ୍ଷା ଘରେ ଏମିତି ନିଜେ ଆମେ ବନେଇଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ରିଚ୍ ଲାଗିବ। ସୋ ପିଲାମାନଙ୍କୁ ଏଥର ଘରେ ଏମିତି ନିଜେ ବନେଇକି ଦିଅନ୍ତୁ। ସୋ ଚାଲନ୍ତୁ ଦେଖିବା ଏହି home made wheat flour noodles କେମିତି ବନାଯାଉଛି। ପ୍ରଥମେ ଆମେ ଗୋଟେ ବୋଉଲରେ 2 କପ୍ ଅଟା ଦେବା। ସେ ଅଟାରେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ସୋ ଲୁଣ ଦେବା ପରେ ପ୍ରଥମେ ଫ୍ଲୋର୍କୁ ଆମେ ଭଲ ଭାବେ ଏମିତି ମିଶାଇବା। ସୋ ଫ୍ଲୋର୍କୁ ଭଲ ଭାବେ ଏମିତି ମିଶାଇବା ପରେ କିଛି କିଛି ପାଣି ଦେଇ ଏମିତି ଗୋଟେ do ବନେଇବା। ଦେଖନ୍ତୁ, ବେଶୀ ପାଣି କେବେ ବି ଏମିତି ଦେବାକୁ ହେବନି। ଏମିତି ଟିକେ ଟିକେ ପାଣି ଦେଇ ଏମିତି ଆମେ ଗୋଟେ ପରଫେକ୍ଟ do ବନେଇବା, ମାନେ ଯେମିତିକି do ପୁରା ସ୍ମୁଥ୍ ହେବ ସେମିତି। ଦେଖନ୍ତୁ, do ଦେଖିବାକୁ ଏମିତି ପୁରା ସ୍ମୁଥ୍ ହେବାକୁ ପଡ଼ିବ। ସୋ ଏବେ ନୁଡ଼ଲ୍ସ ଏମିତି ବନେଇବା ପାଇଁ ଦେଖନ୍ତୁ, ଏମିତି ଟିକେ ବଡ଼ ବଡ଼ ହୋଲ୍ ଥିବା ଫ୍ରେମ୍କୁ ଏମିତି ନେବା। ତାପରେ ଆକୁ ଏମିତି ଏ ଛାଞ୍ଚ ଭିତରେ ଏମିତି ଦେଇ ପୁରା ଚାରିଆଡ଼େ ଯେମିତି ତେଲ ଲାଗିବ ସେମିତି ତେଲ ଚାରିଆଡ଼େ ଭଲ ଭାବେ ଏମିତି ଗ୍ରୀସ୍ କରିବା। ଦେଖନ୍ତୁ, ଏମିତି ତେଲ ଗ୍ରୀସ୍ କଲେ ହିଁ ଆମେ ନୁଡ଼ଲ୍ସ ଟିକେ ଇଜିରେ ପ୍ରେସ୍ କରିପାରିବା। ସେଥିପାଇଁ ଏମିତି ତେଲ ଗ୍ରୀସ୍ କରିବା। ତେଲ ନ ଗ୍ରୀସ୍ କଲେ ଏଇଟା ନୁଡ଼ଲ୍ସ ପରଫେକ୍ଟଲି ଆସିବାଟା କଷ୍ଟ। ସେଥିପାଇଁ ତେଲ କମ୍ପଲସରି ଗ୍ରୀସ୍ କରିବାକୁ ପଡ଼ିବ। ତାପରେ ଆମେ ଗୋଳେଇକି ରଖିଥିବା ଡୋକୁ ଏମିତି ସିଲିଣ୍ଡର ସେପ୍ରେ ଏମିତି ଟିକେ ଟିକେ ନେଇ ଏ ଫ୍ରେମ୍ରେ ଏମିତି ଦେବା। ଦେଖନ୍ତୁ, ସୋ ଏମିତି ଦେବା ପରେ ଆମେ ଆକୁ କ୍ଲୋଜ୍ କରିଦେବା। ଫାର୍ଷ୍ଟ ଏମିତି ଗୋଟେ ବଡ଼ ଚଢ଼ୁଆ ନେବା, ସେଥିରେ ଏମିତି ଆମେ ନୁଡ଼ଲ୍ସ ବାହାର କରିବା। ପ୍ରଥମେ ଆମେ ସବୁ ନୁଡ଼ଲ୍ସକୁ ଏମିତି ଚଢ଼ୁଆରେ ପୁରା ଏମିତି ରେଡ଼ି କରିବା ପରେ ହିଁ ଆକୁ ବଏଲ୍ କରିବାକୁ ପଡ଼ିବ। କିଛି ଜଣ ଡାଇରେକ୍ଟ ବଏଲିଂ ୱାଟରରେ ଏମିତି ବନାନ୍ତି। ସେମିତି ବନେଇଲେ ସବୁ ପରଫେକ୍ଟଲି କୁକ୍ ହେବନି। ସେଥିପାଇଁ ପ୍ରଥମେ ଏମିତି ଚଢ଼ୁଆରେ ଏମିତି ନୁଡ଼ଲ୍ସ କାଢ଼ିବା, ତାପରେ ଆମେ ପାଣିରେ ସିଝେଇବା। ସୋ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଏ ନୁଡ଼ଲ୍ସକୁ ସିଝେଇବା ପାଇଁ ପ୍ରଥମେ ଏମିତି କିଛି ପାଣି ନେବା। ପାଣିରେ ଗୋଟେ 1 ଟି ସ୍ପୁନ୍ ଏମିତି ତେଲ ଦେବା। ସୋ ଏମିତି ତେଲ ଦେବା ପରେ ଆମେ ଏଇ ପାଣି ଟିକେ ରୋଲିଂ ବଏଲିଂ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏମିତି ରୋଲିଂ ବଏଲିଂ ହେବା ପରେ ଆମେ ରେଡ଼ି କରିଥିବା ଏ ଯେଉଁ ଆମର ନୁଡ଼ଲ୍ସ, ଅଟା ନୁଡ଼ଲ୍ସ, ଏଥିରେ ଆମେ ସିଝେଇ ଦେବା। ଦେଖନ୍ତୁ, ଏଇଟା ର ନୁଡ଼ଲ୍ସ ଆମେ ଘରେ ବନେଇଲେ, ସେଥିପାଇଁ ବୋଲି ଏଇଟାକୁ ବେଶୀ ଆମେ ସିଝେଇବାକୁ ପଡ଼ିବନି। ସୋ ଜଷ୍ଟ ଏମିତି ଦେବା ପରେ ଜଷ୍ଟ ଗୋଟେ 2 ମିନିଟ୍ସ ଏଇଟା ଏମିତି ସିଝିବାକୁ ପଡ଼ିବ। ଏମିତି ଜଷ୍ଟ ଗୋଟେ 2 ମିନିଟ୍ ସିଝିବା ପରେ ଆକୁ ସାଙ୍ଗେ ସାଙ୍ଗେ ଆମେ ଏମିତି କାଢ଼ିଦେବାକୁ ପଡ଼ିବ। ଏମିତି ଆମେ ଛାଣିକି କାଢ଼ିବାକୁ ପଡ଼ିବ। ସୋ ଏମିତି ପୁରା ସବୁ ନୁଡ଼ଲ୍ସ ଏମିତି କାଢ଼ିବା ପରେ ଏଥିରେ ଏମିତି ଥଣ୍ଡା ପାଣି ଦେଇଦେବା। ଏମିତି ଥଣ୍ଡା ପାଣି ଦେଲେ ଏଇଟା ଓଭର କୁକ୍ ଆଉ ହେବନି। ସେଥିପାଇଁ ଏମିତି ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେବା ପରେ ଏମିତି ଗୋଟେ ପ୍ଲେଟ୍ରେ ଏମିତି ସ୍ପ୍ରେଡ଼୍ କରିଦେବା। ସ୍ପ୍ରେଡ଼୍ କଲେ ଏଇଟା ଥଣ୍ଡା ହେବ ଆଉ ନୁଡ଼ଲ୍ସ ଭଲ ଭାବେ ଏମିତି ଡ୍ରାଇ ହେବ। ସୋ ଏବେ ଆମେ ଗୋଟେ କରେଇ ନେବା। କରେଇରେ ଗୋଟେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ତାପରେ 1 ଟି ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା କଞ୍ଚା ଲଙ୍କା, ରସୁଣ ଆଉ 1 ଟି ସ୍ପୁନ୍ ଜିରା ଦେବା। ଏ ତିନିଟା ଟିକେ ଫୁଟିବା ପରେ ଏଥିରେ 1 କପ୍ ଏମିତି ଲମ୍ବା ଲମ୍ବା ସରୁ ସରୁ କରି କଟା ହେବା ପିଆଜ ଦେବା। ତାପରେ ହାଫ୍ କପ୍ ଗାଜର ଏମିତି ହିଁ କଟା ହେବ ଆଉ ଗୋଟେ ହାଫ୍ କପ୍ କ୍ୟାପ୍ସିକମ୍ ଦେବା। ଦେଇ ଏଇ ତିନିଟାକୁ ଟିକେ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଯେମିତିକି ୟାର କଞ୍ଚାଳିଆ ଯେଉଁ ସ୍ମେଲ୍ ଥିବ, ସେ ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଆମେ ଫ୍ରାଏ କରିବାକୁ ପଡ଼ିବ। ଆଉ ଏଇଟା ଓଭର କୁକ୍ ହେବାକୁ ବି ହେବନି। ଜଷ୍ଟ ୟାର ଟିକେ କଲର୍ ଚେଞ୍ଜ ହେଇ ଆର ଜଷ୍ଟ ସ୍ମେଲ୍ ଗଲେ ସରି। ସୋ ଏମିତି ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଏଥିରେ ଏବେ ଆମେ ହାଫ୍ ଟି ସ୍ପୁନ୍ ଗୋଲମରିଚ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ସୋ ଏସବୁ ଟିକେ ଭଲ ଭାବେ ଫ୍ରାଏ ହେବା ପରେ ଏଥିରେ 1 teaspoon soya sauce ଦେବା ଆଉ 1 ଟି ସ୍ପୁନ୍ ଭିନେଗାର ବି ଦେବା ଆଉ 1 tea spoon green chilli sauce ଆଉ 1 ଟି ସ୍ପୁନ୍ ଟମାଟୋ ସସ୍ ଦେଇ ଏଇସବୁକୁ ଭଲ ଭାବେ ଆମେ ଏମିତି ମିଶାଇବା, ଯେମିତିକି ଏ ସସେସ୍ ଆଉ ସ୍ପାଇସେସ୍ ସବୁ ଏ ଭେଜିଟେବୁଲ୍ସକୁ ଯେମିତି ଭଲ ଭାବେ ମିଶିବ, ସେମିତି ଭଲ ଭାବେ ସବୁଯାକ ଦେଇ ଭଲ ଭାବେ ଏମିତି ମିଶାଇଦେବା। ସୋ ଏସବୁ ମିଶିଯିବା ପରେ ଆଉ ଟିକେ ଫ୍ରାଏ ହେବା ପରେ ଏଥିରେ ଆମେ ସିଝେଇକି ଥଣ୍ଡା କରି ରଖିଥିବା ଆମର ଅଟା ନୁଡ଼ଲ୍ସ ଏଥିରେ ଦେଇଦେବା। ଦେଇଦେଇକି ପୁଣି ସବୁ ଭଲ ଭାବେ ମିଶାଇଦେବା, ଯେମିତିକି ଏ ଭେଜିଟେବଲ୍ସ, ଏ ସ୍ପାଇସେସ୍ ସବୁ ଯେମିତି ନ୍ୟୁଡଲ୍ସକୁ ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ମିଶାଇଦେବା। ଦେଖନ୍ତୁ କେତେ କଲରଫୁଲ୍ ହେଇକି ଦେଖାଯାଉଛି ନେଇକି, ଆଉ ଏହାର ଟେଷ୍ଟ ବି ବିଶ୍ୱାସ କରନ୍ତୁ ବହୁତ ବଢ଼ିଆ ଲାଗିବ। ମାନେ ଥରେ ଯଦି ଏମିତି ବନେଇଲେ ଆଉ ବାହାରୁ କେବେ ନୁଡ଼ଲ୍ସ କିଣିବେନି। ସୋ ଦେଖନ୍ତୁ, ସୋ ଆପଣମାନେ ବି ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ। ଟ୍ରାଏ କରିବା ପରେ ଟେଷ୍ଟ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ସାଙ୍ଗସାଥୀଙ୍କୁ, ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Thank you so much for watching.